ନମସ୍କାର, ଜୟ ଜଗନ୍ନାଥ। ନିତ୍ୟ ଜୀବନ ଅନୁଚିନ୍ତା। ଖାଇବା ସମୟରେ କୁକୁର ଆସିବା। ଯଦି ବାହାର ବୁଲା କୁକୁର ଖାଇବା ସମୟରେ ଆସେ, ତେବେ ଏହା ଏକ ଖରାପ ଘଟଣା ବୋଲି କୁହାଯାଏ। ଯଦିଓ କୁକୁରଟି ଗୃହପାଳିତ ପଶୁ, ତେବେ ଚିନ୍ତାର କଥା ନାହିଁ। ଯଦି କୁକୁର ଲାଞ୍ଜକୁ ଉଠାଇ ମୁଣ୍ଡ ହଲେଇଥାଏ, ତେବେ ଏହାକୁ ଜମା ବି ଅବହେଳା କରନ୍ତୁ ନାହିଁ ଏବଂ ଏପରି ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ଆପଣ ଏପରି ଖାଦ୍ୟ ଖାଆନ୍ତି, ତେବେ ଏହା ଶାରୀରିକ ସମସ୍ୟା ସୃଷ୍ଟି କରିପାରେ। ନମ୍ବର 2, ହାତଠାରୁ ବାରମ୍ବାର ଖାଦ୍ୟ ତଳେ ପଡ଼ିବା। ଯଦି କାହାକୁ ଖାଦ୍ୟ ବାଢ଼ିବା ସମୟରେ ବାରମ୍ବାର ହାତରୁ ଖାଦ୍ୟ ପ୍ଲେଟ୍ ଖସିଯାଉଛି କିମ୍ବା ଖାଇବା ସମୟରେ ବାରମ୍ବାର ଖାଦ୍ୟ ହାତରୁ ଖସିଯାଉଛି, ତେବେ ଏହାକୁ ଏକ ଖରାପ ସଂକେତ ଭାବ ବୋଲି କୁହାଯାଏ। ଏହା ସବୁ ଭବିଷ୍ୟତରେ ଦାରିଦ୍ର୍ୟତାକୁ ଘରେ ଆସିବାର ଏକ ସୂଚନା ଥାଏ। ହାତରୁ ବାରମ୍ବାର ଖାଦ୍ୟ ଖସିଯିବା ମଧ୍ୟ ଏକ ସଂକେତ ହୋଇପାରେ ଯେ ଆପଣ ଖାଇବା ସମୟରେ ଏକାଗ୍ର ହୋଇ ଖାଉନାହାନ୍ତି କିମ୍ବା ଆପଣଙ୍କ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ନମ୍ବର 3, ଖାଇବା ସମୟରେ ଝିଣ୍ଟିପିଟି ଦିଶିବା। ଯଦି ଖାଇବା ସମୟରେ ଆପଣଙ୍କୁ ଏକ ଝିଣ୍ଟିପିଟି ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ଭାବରେ ଜଣାଯାଏ। ଯଦି ଦିନରେ ଖାଇବା ସମୟରେ ଝିଣ୍ଟିପିଟି ଶବ୍ଦ ଶୁଣାଯାଏ, ତେବେ ଶୀଘ୍ର କିଛି ଭଲ ଖବର ଶୁଣିବାକୁ ମିଳେ। କିନ୍ତୁ ଯଦି ଆପଣ ଏକ ନୂଆ ଘର ନେଇଛନ୍ତି ଏବଂ ଆପଣ ଘରେ ପ୍ରବେଶ କରିବା ମାତ୍ରେ ଏକ ମୃତ ଝିଣ୍ଟିପିଟି ଦେଖିବେ, ତେବେ ଏହା ଅତ୍ୟନ୍ତ ଖରାପ ସଂକେତ ଥାଏ। ଏହାର ଅର୍ଥ ଥାଏ କି ସେହି ଘରେ ନକାରାତ୍ମକ ଶକ୍ତି ଅଛି, ଯାହା ଘରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ସେହି ଘରେ ସଦାବେଳେ ସ୍ୱାସ୍ଥ୍ୟର ଅବନତି ପ୍ରକ୍ରିୟା ଜାରି ରହିବ। ନମ୍ବର 4, ଖାଦ୍ୟରେ କେଶ ମିଳିବା। ଖାଦ୍ୟରେ ବାରମ୍ବାର କେଶ ମିଳିବା ଏକ ଖରାପ ଘଟଣା ବୋଲି କୁହାଯାଏ। ତଥାପି ଏହି ଘଟଣା ବେଳେବେଳେ ଘଟେ, ତେଣୁ ଏହାକୁ ଅଣଦେଖା କରାଯାଇପାରେ। କିନ୍ତୁ ବାରମ୍ବାର ଏପରି ଘଟଣା ଅର୍ଥ ହ୍ରାସ ଏବଂ କିଛି ବଡ଼ ସଙ୍କଟର ସଂକେତ ବୋଲି ଥାଏ। ତେଣୁ ଯଦି ଏପରି ଘଟଣା ଆପଣଙ୍କ ସହିତ ବାରମ୍ବାର ଘଟୁଛି, ତେବେ ଏଥିପ୍ରତି ସଚେତନ ରୁହନ୍ତୁ। ଖାଦ୍ୟରେ କେଶ ବାହାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ଯେପରି ଜଣେ ବ୍ୟକ୍ତିଙ୍କ ସହିତ ବାରମ୍ବାର ଘଟେ, ତାହା ମଧ୍ୟ ରାହୁଙ୍କ ଦଶାର ସଂକେତ ଅଟେ। ଏଥିରେ କୁହାଯାଇଛି ଯେ ଯଦି ଏମିତି ହୁଏ, ତେବେ ଜାତକଙ୍କ ଉପରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିଛି। ଖରାପ ରାହୁ ଅନେକ ପ୍ରକାରର କ୍ଷତି ଘଟାଏ। ଏହା ବ୍ୟକ୍ତିର ଧନର ହାନି କରିଥାଏ, ତାଙ୍କର ସାର୍ଥକ ପ୍ରଗତିରେ ବାଧା ସୃଷ୍ଟି କରେ, ଅଯଥା ଖର୍ଚ୍ଚାନ୍ତ ବୃଦ୍ଧି କରେ, ଅନାବଶ୍ୟକ କ୍ଷତି ଘଟାଏ। ଏହା କୁହାଯାଇପାରେ ଯେ ଏହା କୌଣସି ପରିସ୍ଥିତିରେ ବ୍ୟକ୍ତିଙ୍କ ହାତରେ ଟଙ୍କା ରହିବାକୁ ଦେଇନଥାଏ। ଖରାପ ରାହୁ ହେତୁ ଜଣେ ବ୍ୟକ୍ତିର ବ୍ୟବହାର ଏବଂ ଆଚରଣ ନଷ୍ଟ ହୋଇଯାଏ। ସେ ପ୍ରତ୍ୟେକ ଜିନିଷ ଉପରେ କ୍ରୋଧିତ ହୁଅନ୍ତି, ବିରକ୍ତ ହୁଅନ୍ତି, କଟୁ କଥା କୁହନ୍ତି, ମଦ୍ୟପାନ, ଖରାପ ସଂକେତ, ଅପରାଧିତ କାର୍ଯ୍ୟକଳାପରେ ପଡ଼ିଯାଆନ୍ତି। ନମ୍ବର 5, ସ୍ୱପ୍ନରେ ଖାଦ୍ୟ ଜାତୀୟ ସଂକେତ। ଯଦି ଆପଣ ନିଜ ସ୍ୱପ୍ନରେ ଖାଦ୍ୟ ଖାଉଥିବା ଦେଖୁଛନ୍ତି, ତେବେ ବ୍ୟକ୍ତିର କୌଣସି ଶାରୀରିକ ସମସ୍ୟା ଶୀଘ୍ର ଭଲ ହେଇଥିବାର ସଂକେତ ଥାଏ। ଯଦି ନିଜ ସ୍ୱପ୍ନରେ କିଛି ଖାଦ୍ୟ ରାନ୍ଧିବା ଦେଖୁଛନ୍ତି, ତା'ର ଅର୍ଥ ହେଉଛି ଆପଣ ଶୀଘ୍ର କିଛି ଭଲ ଖବର ମିଳିବାକୁ ଯାଉଛି। ଯଦି ସ୍ୱପ୍ନରେ ଆପଣ କୌଣସି ପାର୍ଟିରେ ନିଜକୁ ସ୍ୱାଦିଷ୍ଟ ଖାଦ୍ୟ ଖାଇବାର ଦେଖୁଛନ୍ତି, ତେବେ ତା'ର ଅର୍ଥ ହେଉଛି ଆପଣଙ୍କୁ ଶୀଘ୍ର ବହୁତ ଟଙ୍କା ପାଇବାର ସୁଯୋଗ ମିଳିପାରେ। ନିଜ ସ୍ୱପ୍ନରେ ନିଜକୁ ଖାଦ୍ୟ ପରଷିବାର ଦେଖିବାର ଅର୍ଥ ହେଉଛି ଶୀଘ୍ର କିଛି ସେବା କାର୍ଯ୍ୟ ଆପଣଙ୍କ ହାତରୁ ହେବାକୁ ଯାଉଛି। ଆହୁରି ମଧ୍ୟ ଏହି କାର୍ଯ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ସ୍ୱପ୍ନରେ ଗୋଟେ ଜାଗାରେ ବହୁତ ଚାଉଳ ଦେଖିବା ଶୁଭ ଅଟେ। ଏହା ବ୍ୟତୀତ ସ୍ୱପ୍ନରେ ଖୁବ୍ ସାରା ଚାଉଳ ଦିଶିବା ଶୁଭ ଥାଏ ଏବଂ ନିଜକୁ ଭାତ ଖାଇବାର ଦେଖିବା ମଧ୍ୟ ଏକ ଖୁସି ଖବର ପାଇବାର ଏକ ସଂକେତ ଥାଏ। ଆଜିର ଏହି ପୋଷ୍ଟ ଏତିକିରେ ସରିଲା। ଆଶା କରୁଛି ଆଜିର ପୋଷ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ ନିଶ୍ଚୟ ଦେଇକି ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।